ନବୀନ ସରକାରଙ୍କୁ ପଏଣ୍ଟ ଟୁ ପଏଣ୍ଟ ଜବାବ। ଓଡ଼ିଶା ବରବାଦୀର କାରଣ ହେଉଛି ବିଜେଡି ସରକାର। ବିଜେଡି ସରକାର ପୂରା ଭ୍ରଷ୍ଟାଚାରୀଙ୍କ ଦ୍ୱାରା ଘେରି ରହିଛି। କିଛି ନିର୍ଦ୍ଦିଷ୍ଟ ଭ୍ରଷ୍ଟାଚାରୀ ମୁଖ୍ୟମନ୍ତ୍ରୀଙ୍କ ନିବାସକୁ ପୂରା ଘେରି ରହିଛନ୍ତି। ରତ୍ନଭଣ୍ଡାର ଚାବି, ଚାଷୀ, ଦାଦନ ସମସ୍ୟା ଉଠାଇଲେ।
ବିଜେଡି ସରକାର पूरी तरह भ्रष्टाचारियों के कब्जे से घिरी हुई है। मुट्ठी भर भ्रष्टाचारियों ने मुख्यमंत्री आवास को, मुख्यमंत्री कार्यालय को कब्जा करके बैठ गए हैं। बीजेडी के छोटे-छोटे नेता भी करोड़ों के मालिक बन गए हैं।
କିଏ ସେହି ପ୍ରଭାବଶାଳୀ ଭ୍ରଷ୍ଟାଚାରୀ? ନିଜ ପ୍ରଭାବ ବିସ୍ତାର କରିବାକୁ କାୟା ମେଲାଇଛନ୍ତି, ରାଜ୍ୟ ସରକାରଙ୍କୁ ଘେରି ରହିଛନ୍ତି, ତା ସହିତ ନବୀନ ନିବାସକୁ ବି ନିଜ କବ୍ଜାରେ ରଖିଛନ୍ତି। ଅନୁଗୁଳ ନିର୍ବାଚନୀ ସଭାରେ କାହାକୁ ଏଭଳି ଆକ୍ଷେପ କରିଛନ୍ତି ପ୍ରଧାନମନ୍ତ୍ରୀ? ମୋଦିଙ୍କ ଏହି ଟିପ୍ପଣୀକୁ ନେଇ ବିଜେଡି କ୍ୟାମ୍ପରେ ମୃଦୁ ଗୁଞ୍ଜରଣ ହେଉଥିବା ବେଳେ ଖୋଦ୍ ବିଜେପି ଶିବିର କିନ୍ତୁ ବେଶ୍ ଖୁସି। କାହିଁକିନା ଯାହାକୁ ରାଜ୍ୟ ବିଜେପି ବାରମ୍ବାର ଆକ୍ଷେପ କରିଆସୁଥିଲା, ସେହି କଥା ଉଠାଇଛନ୍ତି ମୋଦି। ରାଜ୍ୟବାସୀଙ୍କ ପାଖରେ ଏହାର ଉତ୍ତର ଯଦିଓ ଏକ ପ୍ରକାର ସ୍ପଷ୍ଟ, ତେବେ ନାଁ ନ ନେଇ ମୋଦି ଯେଉଁଭଳି ଭାବରେ ଆଟାକ୍ କରିଛନ୍ତି ତାହା ଠିକ୍ ଜାଗାରେ ବାଜିଛି ଆଉ ଭଲ ଜଖମ ବି ଦେଇଛି। କେବଳ ଏତିକି ନୁହେଁ, ଅନୁଗୁଳ ନିର୍ବାଚନୀ ସଭାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନମନ୍ତ୍ରୀ। ବିଜେଡି ଶାସନରେ ଜଗନ୍ନାଥ ସଂସ୍କୃତି ବି ସୁରକ୍ଷିତ ନୁହେଁ। ଗଲା 6 ବର୍ଷ ହେଲାଣି ରତ୍ନଭଣ୍ଡାର ଚାବିର ପତ୍ତା ମିଳୁନି। ଆମ ଘରର ଚାବି ହଜିଲେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ଘର ଚାବି ବି ମିଳିଯାଏ। କିନ୍ତୁ 6 ବର୍ଷ ହେଲାଣି ରତ୍ନଭଣ୍ଡାର ଚାବି ମିଳୁନି। ଏହା ପଛରେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଥିବା ଲୋକ ଦାୟୀ। ଯାଞ୍ଚ ରିପୋର୍ଟରେ କଣ ଥିଲା ଯାହା ପାଇଁ ବିଜେଡି ରିପୋର୍ଟ ଚାପିଛି? ବିଜେଡିର ଚୁପ୍ ରହିବା ନେଇ ସନ୍ଦେହ ବଢି ଚାଲିଛି। ଓଡ଼ିଶାରେ ବିଜେପି ସରକାର ଆସିବା କ୍ଷଣି କ୍ଷୀର ପାଣି ଅଲଗା ହୋଇଯିବ। ବିଜେପି ସରକାର ଯାଞ୍ଚ ରିପୋର୍ଟକୁ ସାର୍ବଜନୀନ କରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
अरे हमारे घर की चाबी खो जाए तो भी हम मदद करते हैं, महाप्रभु जगन्नाथ जी मेरे घर की चाबी जरा खो गई है, कुछ मदद करो। और महाप्रभु जगन्नाथ जी के आशीर्वाद से घर की चाबी भी घंटे दो घंटे में मिल जाती है। 6 साल हो गए, रत्न भंडार की चाबी खो गई है। इसके पीछे का बहुत बड़ा राज बीजेडी सरकार और मुख्यमंत्री को घेरा डाल करके जो लोगों ने कब्जा किया हुआ है ना, वो सीधे सीधे जिम्मेवार है। पूरा उड़ीसा जानना चाहता है कि जो जांच हुई थी उसकी रिपोर्ट में ऐसा क्या है कि बीजेडी ने वो रिपोर्ट ही दबा दी। बीजेडी की खामोशी से लोगों का शक गहरा रहा है। मैं आज उड़ीसा के लोगों को भरोसा देता हूं, उड़ीसा में भाजपा सरकार बनते ही दूध का दूध पानी का पानी हो जाएगा।
ବିଗତ 25 ବର୍ଷରେ ଓଡ଼ିଶା ଲୋକଙ୍କୁ କଣ ମିଳିଲା? ଆଜି ବି ଚାଷୀ, ଯୁବବର୍ଗ କଷ୍ଟରେ ରହିଛନ୍ତି। କାମଧନ୍ଦା ପାଇଁ ଆଜି ହଜାର ହଜାର ଯୁବକ ବାହାରକୁ ଯାଉଛନ୍ତି। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାରେ ଏ ଜୀବନ ଯୁଦ୍ଧ କାହିଁକି? ଓଡ଼ିଶାର ଗରିବୀ ଦେଖି ମୋ ହୃଦୟକୁ ବହୁତ କଷ୍ଟ ହେଉଛି ବୋଲି ସେ କହିଛନ୍ତି। ଓଡ଼ିଶାକୁ ଡିଏମ୍ଏଫ୍ ଭାବରେ 26,000 କୋଟି ଟଙ୍କା ଦେଇଛୁ। ବିଜେଡି ଶାସନରେ ଓଡ଼ିଶା ସମ୍ପଦ, ସଂସ୍କୃତି ସବୁ ଅସୁରକ୍ଷିତ। ଓଡ଼ିଶାର ବିକାଶ ଓଡ଼ିଶା ମାଟିର ପୁଅ ହିଁ କେବଳ କରିପାରିବ। ବିଜେପିକୁ ଭୋଟ ଦିଅନ୍ତୁ। ମୋଦି ଆଜି ଗ୍ୟାରେଣ୍ଟି ଦେଉଛି, ଓଡ଼ିଶାର ପୁଅ କିମ୍ବା ଝିଅକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ। ବିଜେଡିକୁ ମୌକା ଦେଇଛନ୍ତି, ଏବେ ଯିବା ସମୟ ଆସିଯାଇଛି। ମନ୍ଥର ବିଜେଡିକୁ ଛାଡ଼ି ଦ୍ରୁତ ବେଗବାନ ବିଜେପିକୁ ସୁଯୋଗ ଦିଅନ୍ତୁ। ବିଜେଡି ନେତା ଧାନ ଚାଷୀଙ୍କୁ ମଣ୍ଡିରେ ଲୁଟୁଛନ୍ତି। ବିଜେପି ସରକାର ଆସିଲେ ଓଡ଼ିଶାରେ ଧାନ 3100 ହେବ। 48 ଘଣ୍ଟା ମଧ୍ୟରେ ଚାଷୀଙ୍କୁ ଧାନ ପଇସା ବ୍ୟାଙ୍କ ଖାତାରେ ମିଳିଯିବ। କଟନୀ ଛଟନୀରୁ ମୁକ୍ତି ଦେବାକୁ ମଣ୍ଡିରେ ଇଲେକ୍ଟ୍ରିକ୍ ମେସିନ୍ ଲାଗିବ।
हमने उड़ीसा को डीएमएफ के तहत कितने रुपए दिए हैं? डिस्ट्रिक्ट मिनरल फंड कितने रुपए दिए हैं? आप जानकर के हैरान हो जाओगे। डिस्ट्रिक्ट मिनरल फंड के तहत 26,000 करोड़ रुपए, साथियों 26,000 करोड़ रुपए। और ये पैसे ढेंकेनाल में बच्चों के स्कूल के लिए, गांवों की सड़कों के लिए खर्च होने थे, लेकिन इसमें भी बीजेडी के लोगों ने भ्रष्टाचार ही भ्रष्टाचार फैलाया। साथियों, बीजेडी के राज में न तो ओडिशा की संपदा सुरक्षित है और न ही ओडिशा की सांस्कृतिक धरोहर सुरक्षित है।
ଧୀରେ ଧୀରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ କେନ୍ଦ୍ରୀୟ ନେତୃତ୍ୱ ଓଡ଼ିଶାକୁ ନେଇ ସିଧା ଆଟାକ୍ କରୁଛନ୍ତି, ଯାହାକି ବିଜେଡି ପାଇଁ ଅଡୁଆ ସୃଷ୍ଟି କରୁଛି। ଏପରିକି ଅନେକ ପ୍ରସଙ୍ଗର ସିଧାସଳଖ ଜବାବ ଦେଇପାରୁନି ଦଳ। Bureau report, Odisha reporter.